ଟି-20 ୱାର୍ଲଡ କପ୍ 2024 ପାଇଁ ପାକିସ୍ତାନ ବୋର୍ଡ 15 ଜଣିଆ ଦଳ ଘୋଷଣା କରିଛି। ଆସନ୍ତୁ ଜାଣିବା ସେ 15 ଜଣ ଖେଳାଳି କିଏ କିଏ। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଟି-20 ୱାର୍ଲଡ କପ୍ 2024 ପାଇଁ, ଟି-20 ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ 15 ଜଣିଆ ଦଳ ଘୋଷଣା କରିଛି। ବାବର ଆଜମ ଦଳର ଅଧିନାୟକ ରହିଛନ୍ତି। ସେହିପରି ଦ୍ରୁତ ବୋଲର ହାରିସ ରାଉଫ ଦୀର୍ଘ ସମୟ ପରେ ଦଳକୁ ଫେରିଛନ୍ତି। ନ୍ୟୁଜିଲାଣ୍ଡ ସହିତ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପୂର୍ବରୁ ମଧ୍ୟ ପାକିସ୍ତାନ ଦଳ ଦାୟିତ୍ୱର ବାବର ଆଜମଙ୍କୁ ଦିଆଯାଇଥିଲା। ଏହାପରେ ବାବର ପୁଣି ଥରେ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଦଳର ଅଧିନାୟକ ହେବେ। ପାକିସ୍ତାନ ସୁପର ଲିଗ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ମହମ୍ମଦ ଅମୀର ଏବଂ ଇମାଦ ୱାସିମ ବିଶ୍ୱକପ୍ ପାଇଁ ମନୋନୀତ ହୋଇଛନ୍ତି। ପୁଣି ଥରେ ଦ୍ରୁତ ବୋଲର ମହମ୍ମଦ ଅମୀର ଏବଂ ଅଲରାଉଣ୍ଡର ଇମାଦ ୱାସିମ ଦଳ ପାଇଁ ଖେଳୁଥିବାର ଦେଖିବାକୁ ମିଳିବ। ଏଥର ପାକିସ୍ତାନ ଦଳର ବୋଲିଂ ବହୁତ ଶକ୍ତିଶାଳୀ ଦେଖାଯାଇଛି। ଅବସର ପରେ ମହମ୍ମଦ ଅମୀର ଏବଂ ଇମାଦ ୱାସିମ ଦଳକୁ ଫେରିବା ପରେ ଦଳ ଅଧିନାୟକ ଶକ୍ତିଶାଳୀ ହୋଇଛନ୍ତି। ଟି-20 ବିଶ୍ୱକପ୍ ପାଇଁ ପାକିସ୍ତାନ ଦଳ: ବାବର ଆଜମ ଅଧିନାୟକ, ଆବରାର ଅହମ୍ମଦ, ଆଜମ ଖାନ, ଫଖର ଜମାନ, ହାରିସ ରାଉଫ, ହାସନ ଅଲି, ଇଫତିକାର ଅହମ୍ମଦ, ଇମାଦ ୱାସିମ, ମହମ୍ମଦ ଆବାସ ଆଫ୍ରିଦି, ମହମ୍ମଦ ଅମୀର, ମହମ୍ମଦ ରିଜୱାନ, ମହମ୍ମଦ ଇରଫାନ ଖାନ, ନସୀମ ଶାହ, ସାମ ଆୟୁବ, ସଲମାନ ଅଲି ଆଗା, ସଦାବ ଖାନ, ଶାହିନ ଶାହ ଆଫ୍ରିଦି ଏବଂ ଉସ୍ମାନ ଖାନ। ଏହା ହେଉଛି ପାକିସ୍ତାନ ଦଳର 15 ଜଣିଆ ସ୍କ୍ୱାଡ୍। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।